ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତାକାଲି ଭଉଁରୀ ପରମ୍ପରା ଅନୁଯାୟୀ ଏହି ତିଥିରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମାପନ କରାଯିବ। ସେଥିପାଇଁ ତିନିଟି ରଥର ତିନିଟି ଅଖ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଅନ୍ୟ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବର୍ତ୍ତମାନ କ'ଣ ନୀତି ଚାଲିଛି, କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ଗଲାଣି? 42ଟାରୁ ପାଖାପାଖି 18ଟି ଅଖର ନିର୍ମାଣ କାର୍ଯ୍ୟ ସରିଲାଣି, ଆଜି କ'ଣ ପରମ୍ପରା ରହିଛି?
ସୁନନ୍ଦନ, ଯୁଦ୍ଧକାଳୀନ ଭିତ୍ତିରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରଥକଳାରେ ଶ୍ରୀନଅର ସମ୍ମୁଖ ରଥକଳାରେ ନନ୍ଦିଘୋଷ ରଥର 16ଟି ଚକରୁ ପ୍ରାୟ 8ଟି ଚକ ନିର୍ମାଣ ଶେଷ ହୋଇଗଲାଣି। ଆଉ ମାତ୍ର 8ଟି ଚକ ନିର୍ମାଣ କରିବାକୁ ବାକି ରହିଛି। ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର 14ଟି ଚକରୁ 6ଟି ଚକ ନିର୍ମାଣ ପୁରା ଶେଷ ହୋଇସାରିଲାଣି ଏବଂ ତାର ଅନ୍ୟ ଚକ ନିର୍ମାଣରେ ଲାଗି ପଡ଼ିଛନ୍ତି। ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଦେବଦଳନ ରଥ 12ଟି ଚକରୁ ତାଙ୍କର ମଧ୍ୟ 6ଟି ଚକ ପ୍ରାୟ ଶେଷ ହୋଇସାରିଲାଣି, ଆଉ ମାତ୍ର 6ଟି ଚକ ରହିଛି। ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ନନ୍ଦିଘୋଷ ରଥର ଯେଉଁ ମୁଖ୍ୟ ମହାରଣା ବିଜୟ ମହାପାତ୍ର ଲାଗି ପଡ଼ିଛନ୍ତି ଚକ ନିର୍ମାଣରେ। ଯେହେତୁ ଭଉଁରୀ ତିଥିରେ ନାହାକା ଚକ ସହିତ ନାହାକା ଅଖର ସଂଯୋଗ କରାଯାଇଥାଏ ପରମ୍ପରା ମୁତାବକ, ଏବଂ ତାପରେ ପଡ଼ି ନାହାକା ଚକ ମଧ୍ୟ ଶେଷ ହୋଇସାରିଲାଣି, ବଡ଼ ଉଛୁଳା ଚକ ମଧ୍ୟ ଶେଷ ହୋଇସାରିଲାଣି, ସାନ ଉଛୁଳା ଚକ ଶେଷ ହୋଇସାରିଲାଣି। ଏପଟେ ଅଖ ଯେଉଁ 40 ଫୁଟିଆ ଅଖକୁ ମଧ୍ୟ ନିର୍ମାଣରେ ଲାଗି ପଡ଼ିଛନ୍ତି ଭୋଇ ସେବାୟତ ମାନେ ଏବଂ ମହାରଣା ସେବାୟତ ମାନେ ଏବଂ ରୂପକାର ସେବାୟତ ମାନେ। ଯେଉଁ କଣଗୁଜ, ଯେଉଁ ନୃସିଂହ ଚତୁର୍ଦ୍ଦଶୀରେ କଣଗୁଜ ନିର୍ମାଣ କରାଯାଇଥାଏ, ସେଥିପାଇଁ ସେ କାମରେ ମଧ୍ୟ ନୃସିଂହ ବିରାଳ ଖୋଦେଇରେ ଲାଗି ପଡ଼ିଛନ୍ତି ରୂପକାର ସେବକମାନେ। ସେପଟେ କମାର ସେବକମାନେ ଯେଉଁ ଚାଳି ରହିଛି, କମାର ଚାଳି ରହିଛି, ସେଠି ବଳା ଏବଂ ପନ୍ଧାରୀ ଏସବୁ ନିର୍ମାଣରେ ଲାଗି ପଡ଼ିଛନ୍ତି। ଆମ ସହିତ ମୁଖ୍ୟ ରୂପକାର ଅଛନ୍ତି ଶ୍ରୀ ବଳଭଦ୍ରଙ୍କ ରଥର। ଆପଣଙ୍କର କ'ଣ ସବୁ କାର୍ଯ୍ୟ ଚାଲିଛି? କାରଣ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଗୁରୁ ଦାୟିତ୍ୱ ଆପଣଙ୍କର। ଯେଉଁ କଣଗୁଜ କେତୋଟି ଲେଖେ ନନ୍ଦିଘୋଷ ରଥର ଏବଂ ତାଳଧ୍ୱଜ ରଥର, ଏବଂ କିଭଳି ଭାବେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ନୃସିଂହ ଚତୁର୍ଥୀ କଣଗୁଜ କାମ ଆରମ୍ଭ ହେଇଛି। ଏରେ ବର୍ତ୍ତମାନ ସବୁ ରଥର 6ଟି ଲେଖେ କଣଗୁଜ କାମ ଚାଲିଛି। ତା ଭିତରେ ଯୋଡ଼ି ତିନିଟା ସମସ୍ତଙ୍କର ଯୋଡ଼ି ତିନିଟା କାମ କମ୍ପ୍ଲିଟ୍ ସରିଲାଣି, ଆଉ ଅନ୍ୟାନ୍ୟ କାମ ଚାଲିଛି। ୟା ପରେ ଆମର 16ଟି କଣଗୁଜ ସରିଗଲେ ତାପରେ ଆମର ପଟାଗୁଜ ପଡ଼ିବ।
ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ ନନ୍ଦିଘୋଷ ରଥର କେତୋଟି କଣଗୁଜ ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର କେତୋଟି ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର କେତୋଟି, ଏବଂ ଏ କଣଗୁଜ ଗୁଡ଼ିକ କେଉଁ ଜାଗାରେ ସ୍ଥାପିତ କରାଯିବ ଯାହାଫଳରେ ରଥ ସୌନ୍ଦର୍ଯ୍ୟ ଆହୁରି ପ୍ରସ୍ଫୁଟିତ ହେବ?
ଯେମିତି ମନ୍ଦିରମାନଙ୍କରେ କଣଗୁଜ ଅଛି, ସିଂହ ବିରାଳ ବା ହାତୀ ବିରାଳ ଏଇସବୁ ଅଛି, ତାର ସୁନ୍ଦରତା ଦିଶୁଛି କେବଳ କଣଗୁଜ ସକାଶୁ। କାହିଁକି କଣଗୁଜର ସବୁ ଖୁଦେଇ କାମ ହୁଏ, ସେଥିପାଇଁ ତାର ବହୁତ ସୁନ୍ଦରତା ଦିଶେ। ରଥର ଯେମିତି ଆମ ମନ୍ଦିର ବି ସେମିତି ଅଛି। ଆଉ ତା ଭିତରେ ଆମର 16ଟି କଣଗୁଜ ଆମର ଜଗନ୍ନାଥଙ୍କର ଅଛି, 16ଟି କଣଗୁଜ ଆମର ବଟାକୁରଙ୍କର ଅଛି, 12ଟି କଣଗୁଜ ବର୍ତ୍ତମାନ ଆମର ମାଆଙ୍କର 12ଟି କଣଗୁଜ ଅଛି।
ନିଶ୍ଚିତ ଆମେ ଦେଖାଉଛୁ ସୁନନ୍ଦନ, ଏ ଯେଉଁ ଚକ ଗୁଡ଼ିକ ନିର୍ମାଣ କରାଗଲା, ଚକ ସହିତ ଅଖ ସଂଯୋଗ କରାଯିବା ପାଇଁ ଅଖ କାର୍ଯ୍ୟ ଚାଲିଛି। ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ।
ନିଶ୍ଚିତ ଭାବରେ ପୁରୀର ରଥଖଳାରୁ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଯାହା ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏବେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଭାବରେ ପୁରୀରୁ ଯୋଡ଼ି ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।